Welcome friends, thumbnail ଦେଖି ତ ଆପଣମାନେ ସବୁ ଜାଣିଯାଇଥିବେ ଆଜି ଆମେ କେଉଁ ଗଣିତ ଉପରେ ଆଲୋଚନା କରିବାକୁ ଯାଉଛୁ। ଚାଲନ୍ତୁ ସାଙ୍ଗମାନେ, ବିଲକୁଲ ଟାଇମ୍ ୱେଷ୍ଟ ନ କରି ଆମେ ସବୁ ଆରମ୍ଭ କରିବା ଏଇ ଗଣିତ ଗୁଡ଼ିକ।
ପିଲାମାନେ, ଆମର ଏଇଠି ଗଣିତଟି ଦେଇଛି, ଆରମ୍ଭ ବିନ୍ଦୁ ନେଇ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ ସାହାଯ୍ୟରେ ଏ ଗଣିତର ଏଇ ସମାଧାନଟାକୁ ନିର୍ଣ୍ଣୟ କରିବାକୁ ଦିଆଯାଇଛି। ତାହେଲେ ଆମେ ଏଇ ଗଣିତକୁ କିପରି ସମାଧାନ କରିବା, ଚାଲ ଦେଖିବା। ପ୍ରଥମେ ଲେଖିବା ସମ୍ଭାଗ, ଯେଉଁଟାକି ତୁମର ପ୍ରଶ୍ନରେ ଦେଇଥିବ। ସମ୍ଭାଗ ଦେଇଦେଇଥିବ, ବାରମ୍ବାରତା ଦେଇଦେଇଥିବ ଆଉ ସମ୍ଭାଗର ମଧ୍ୟବିନ୍ଦୁ ଦେଇଦେଇଥିବ। ତାହେଲେ ଆମେ ବିଚ୍ୟୁତି କେମିତି ବାହାର କରିବା? ବାରମ୍ବାରତା ଗୁଣନ ବିଚ୍ୟୁତି ଆମେ କେମିତି ବାହାର କରିବା? ଆ ପୂର୍ବରୁ ମୁଁ ତୁମମାନଙ୍କୁ କହିଦେବି ଯେ ବାରମ୍ବାରତାକୁ ଆମେ ଏଫ୍ ଅଜ୍ଞାତ ରାଶି ରୂପରେ ନେବା, ସମ୍ଭାଗର ମଧ୍ୟବିନ୍ଦୁକୁ ଆମେ ଏକ୍ସ ଅଜ୍ଞାତ ରାଶି ରୂପରେ ନେବା, ବିଚ୍ୟୁତିକୁ y is equal to x minus a, x minus a, a ଆମର ବାହାର କରିବା ସାଙ୍ଗମାନେ। ତାପରେ ବାରମ୍ବାରତା ଗୁଣନ ବିଚ୍ୟୁତି, ଯେଉଁଟାକି ବାରମ୍ବାରତା ଆଉ ଏଇ ଯେଉଁ ବିଚ୍ୟୁତି ଆମର ବାହାରିବ, ଆକୁ ଗୁଣନ କରି ଆମେ ଏଇଠି ଲେଖିବା। ପ୍ରଥମେ ଆମେ ଚାଲ ବିଚ୍ୟୁତି ବାହାର କରିବା। ବିଚ୍ୟୁତି ବାହାର କରିବା ପୂର୍ବରୁ ଆମେ ପ୍ରଥମେ ଏହାର ମଧ୍ୟବିନ୍ଦୁକୁ ବାହାର କରିବା। ମଧ୍ୟବିନ୍ଦୁ କ'ଣ ହେବ ସାଙ୍ଗମାନେ? ଏଇଠି କେତେଟା ସଂଖ୍ୟା ଦେଇଛି ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ସାତଟା ସଂଖ୍ୟା ଯେତେବେଳେ ଦେଇଛି, ଆର ମଝି ସଂଖ୍ୟାଟା କେଉଁଟା? ଉପରେ ତିନିଟା, ତଳେ ତିନିଟା ଛାଡ଼ିଦେଲେ ଏଇଟା ହେଇଯିବ ଏଇ ଏମାନଙ୍କ ମଧ୍ୟରେ ମଝି ବିନ୍ଦୁ, କାହିଁକିନା ଉପରେ ତିନିଟା ରହିଲା, ତଳେ ତିନିଟା ସଂଖ୍ୟା ରହିଲା। ତାହେଲେ ଏଇ 35ଟା ହେଇଗଲା ଆର ମଧ୍ୟବିନ୍ଦୁ। ତାହେଲେ ମଧ୍ୟବିନ୍ଦୁକୁ ମନେକର ଆମେ ନେଲେ ଏ। ଚାଲ ସାଙ୍ଗମାନେ, କରିବା ଏ ଗଣିତଟି। ମଧ୍ୟବିନ୍ଦୁକୁ ଏଇଠି ମୁଁ ଲେଖିଦେଉଛି, ତମେ ବି ଲେଖ। ମଧ୍ୟବିନ୍ଦୁକୁ ଆମେ ନେଲେ ଏ। ତାହେଲେ ଆମର ଏ ହେଇଗଲା କେତେ ସାଙ୍ଗମାନେ? 35। ଏ ହେଇଗଲା ଆମର କେତେ ନା 35। ତାହେଲେ ଆମେ ଏକୁ 35କୁ ଏ ଧରିଲେ ଆମେ ଏବେ ଏକ୍ସ ମାଇନସ୍ ଏ ବାହାର କରିବା। ଏକ୍ସ ହେଉଛି ଆମର କେତେ ସାଙ୍ଗମାନେ? ଏଇ ସଂଖ୍ୟା ଗୁଡ଼ିକ ଆମର ଏକ୍ସ। ତାପରେ ଏ ହେଉଛି କେତେ ନା ଏଇ 35। ତାହେଲେ ୱାଇ ବିଚ୍ୟୁତି is equal to x minus a, ମାନେ ପିଲାମାନେ 5 ଫେଡ଼ାଣ 35। ଏକ୍ସଟା ହେଉଛି ଆମର 5, ଏଇ ଏକ୍ସ ଏଗୁଡ଼ାକ ହେଉଛି ଏକ୍ସ। ଏକ୍ସ ହେଉଛି ପ୍ରଥମ ସଂଖ୍ୟାରେ ଧାଡ଼ିରେ ଅଛି 5, ଫେଡ଼ାଣ ଏଟାକୁ ଆମେ ନେଇଛେ 35। ଏଠି ତମେ ଦେଖ ପିଲାମାନେ, ଏକୁ ଆମେ ନେଇଛନ୍ତି 35, ଏକୁ ଆମେ ନେଇଛନ୍ତି 35। ତାହେଲେ ଏକ୍ସ ମାଇନସ୍ ଏ, ଏକ୍ସ ହେଉଛି ଆମର 5 ଫେଡ଼ାଣ 35, ଏ ହେଉଛି ଆମର 35। ସେଇଭଳି ଭାବରେ ଆମେ ଏଇଟା କଲେ 5ରୁ 35 ଗଲେ ପିଲାମାନେ ହେବ ମାଇନସ୍ 30। ସେଇଭଳି ଏଇସବୁ ଗଣିତ ଫେଡ଼ାଣ ମଧ୍ୟ ଆମେ କରିବା। ଚାଲ, ତାପରେ ଆମେ କ'ଣ କରିବା? 15 ଫେଡ଼ାଣ ଏ ହେଉଛି ଆମର କେତେ ପିଲାମାନେ ନା 35। 35, 35ରୁ 15 ଗଲେ ହେଇଯିବ ସାଙ୍ଗମାନେ କେତେ? ମାଇନସ୍ 20। ତାପରେ ପିଲାମାନେ ଦେଖ, ଏଠି 25 ଫେଡ଼ାଣ 35 ହେବ। 25 ଫେଡ଼ାଣ 35 ହେଲେ ହେଇଯିବ ଆମର କେତେ ନା ମାଇନସ୍ 10। ତାପରେ ଏଠି ଅଛି ଏକ୍ସ ମଧ୍ୟ 35 ଆଉ ଏ ମଧ୍ୟ 35। ତାହେଲେ 35 ଫେଡ଼ାଣ 35 ଆମର ଆସିଗଲା କେତେ ନା 0। ତାପରେ ଆସିବ ଏଠି 45 ଫେଡ଼ାଣ 35, 45 ଫେଡ଼ାଣ 35 ଆମର ଆସିଯିବ କେତେ ନା ପ୍ଲସ୍ 10। ଏଠି ଯେମିତି ମାଇନସ୍ ହେଉଥିଲା, ଏଠି ସେମିତି ପ୍ଲସ୍ 10 ହେଲା। ଏଠି 55 ଫେଡ଼ାଣ 35, ଏ ହେଉଛି ଆମର କେତେ? 35, ଆମର ଆସିଯିବ ପ୍ଲସ୍ 20। ତାପରେ ଏଇଠି ଆମେ କରିବା 65 ଫେଡ଼ାଣ 35, ଆମର ଆସିଯିବ ପ୍ଲସ୍ 30।
ଏବେ ଏଇଭଳି ଭାବରେ ଆମର ୱାଇ ବାହାର କରିବା, ଯେଉଁଟାକି ବିଚ୍ୟୁତି ଆମେ ଏଇଠି ବାହାର କଲେ। ତାପରେ ଆମେ ପରୀକ୍ଷାରେ ଏମିତିଆ ଫେଡ଼ାଣ କରି ଲେଖିବାନି, ଡାଇରେକ୍ଟ ଆମେ ଫେଡ଼ାଣ କରି ତାର ଉତ୍ତର ଗୁଡ଼ିକ ଲେଖିବା। ମୁଁ ତୁମର ବୁଝିବା ପାଇଁ ଏଇଠି ଫେଡ଼ାଣ କରି ଆର ଉତ୍ତର ଗୁଡ଼ିକ ସାଇଡ଼୍ରେ ଲେଖିଛି। ତାପରେ ଏବେ ଚାଲ ଆମେ ଦେଖିବା ବିଚ୍ୟୁତି ଗୁଣନ ବାରମ୍ବାରତା ଗୁଣନ ବିଚ୍ୟୁତି। ବାରମ୍ବାରତା ଏଇଠି ତୁମକୁ ଦେଇଛି, ବିଚ୍ୟୁତି ଏଇଠି ତୁମର ବାହାରିଲା। ଏବେ ଏ ଦୁଇଟାକୁ ଆମେ ଗୁଣନ କରିବା। 1 ଇଣ୍ଟୁ -30, ମୋର ଉତ୍ତର କେତେ ଆସିବ? -30। ମାଇନସ୍ ଇଣ୍ଟୁ ପ୍ଲସ୍ ଆମର କ'ଣ ନା ମାଇନସ୍। 30 ଏକେ 30। ତାପରେ ଏବେ ଆସିବ ଆମର 7 ଗୁଣନ -20। 7 ଗୁଣନ -20 ଆମର ଆସିଯିବ 140, -140। ତାପରେ ଆମେ ଏବେ ଏଟାକୁ ଗୁଣନ କରିବା, 24 ଗୁଣନ -10। ତାହେଲେ ମାଇନସ୍ ଉତ୍ତର ଆମର ମାଇନସ୍ରେ ଆସିବ 240। ତାପରେ ଆମେ ଏଟାକୁ ଗୁଣନ କରିବା, 36 ଗୁଣନ 0। 0 ଯାହା ଦେହରେ ଗଣିଲେ ସାଙ୍ଗମାନେ ଉତ୍ତର ଆସିବ 0। ତାପରେ ଆମେ ଏଟାକୁ ଗୁଣନ କରିବା, 25 ଗୁଣନ 10। 25ରେ 10 ଗୁଣନ କଲେ ଏଠି ମାଇନସ୍ ଆମର ନାହିଁ, ସବୁ ପ୍ଲସ୍ରେ ଆସିବ 250। ତାପରେ ଏବେ ଆମେ ଏଟାକୁ ଗୁଣନ କରିବା, 6 ଗୁଣନ ଏଇ 20। 20 ହେଲେ ଆମର ଆସିଯିବ 120। ତାପରେ ଏବେ ଏଇଟାର ଗଣନ କରିବା, 1 ଗୁଣନ 30 ସମାନ 30 ଏକେ 30। ଏବେ ଆମର ବାରମ୍ବାରତା ଗୁଣନ ବିଚ୍ୟୁତିର ମୂଲ୍ୟ ଗୁଡ଼ିକ ବାହାର କଲେ। ଆମର ଏଇ ମୂଲ୍ୟ ଗୁଡ଼ିକ ଆମର ଯେଉଁ 120, 30, 250, 0, -240, -140, -30, ଏଇଗୁଡ଼ାକ ଏଇଠି ଲେଖିବାର ଅଛି ସାଙ୍ଗମାନେ। ମୁଁ ତୁମମାନଙ୍କର ବୁଝିବା ପାଇଁ ସମ୍ପୂର୍ଣ୍ଣ ରୂପରେ ଏଠି ମୁଁ ଲେଖିକିନା ବୁଝେଇଦେଲି। ଏବେ ଚାଲନ୍ତୁ ସାଙ୍ଗମାନେ, ଆମର ସିଗ୍ମା ଏଫ୍ ବାହାର କରିବା ଆଉ ସିଗ୍ମା ଏଫ୍ ଏକ୍ସ ବାହାର କରିବା। ସିଗ୍ମା ଏଫ୍ ଆମେ କିପରି ବାହାର କରିବା, ଚାଲ ପ୍ରଥମେ ମୁଁ ଆପଣ ତୁମମାନଙ୍କୁ ଦେଖାଉଛି। ସିଗ୍ମା ଏଫ୍ ବାହାର କରିବା ପାଇଁ ପ୍ରଥମେ ଆମେ କ'ଣ କରିବା? ବାରମ୍ବାରତା ଗୁଡ଼ିକୁ ସବୁକୁ ମିଶାଇ ଦେବା। ଏଇଠି ଦେଖ ପିଲାମାନେ, ବାରମ୍ବାରତା ଗୁଡ଼ିକ ଏଇଠି ଦେଇଛି, ଏଇଠି ବାରମ୍ବାରତା ଗୁଡ଼ିକ ଦେଇଛି। ଏଇ ସବୁକୁ ଆମେ ମିଶାଇ ଦେବା, ଯେଉଁଟାକି ହେବ ଆମର ସିଗ୍ମା ଏଫ୍। ସିଗ୍ମା ଏଫ୍ ଆମର କେତେ ଆସିବ? ଏଗୁଡ଼ିକୁ ତୁମେ ତୁମ ଖାତାରେ ମିଶାଅ ଆଉ କେତେ ଆସୁଛି ଏଇଠି ଲେଖ। ଚାଲ ମୁଁ ମିଶାଇ ତୁମକୁ ଦେଖେଇ ଦେଉଛି। ଏଗୁଡ଼ିକ ମିଶାଇଲେ ଆସିବ ପିଲାମାନେ 100, 100। ତମେ ଚାହିଁଲେ ଆକୁ ଖାତାରେ ମଧ୍ୟ ମିଶାଇ ପାର। ତାପରେ ସିଗ୍ମା ଏଫ୍ ଆମର ବାହାରିଗଲା। ଏଇଟାକୁ କହନ୍ତି ସିଗ୍ମା ଚିହ୍ନ। ସିଗ୍ମା ଏଫ୍ ଆମର ଏଇଠି ବାହାରିଗଲା। ଏବେ ଆମେ ବାହାର କରିବା ସିଗ୍ମା ଏଫ୍ ଏକ୍ସ। ତାହେଲେ ସିଗ୍ମା ଏଫ୍ ଏକ୍ସ ଆମର କେଉଁଟା? ବାରମ୍ବାରତା ଗୁଣନ ବିଚ୍ୟୁତି। ଏଟା ହେଉଛି ଆମର ସିଗ୍ମା ଏଫ୍ ଏକ୍ସ। ତାହେଲେ ସିଗ୍ମା ଏଫ୍ ଏକ୍ସ ଆମେ କିପରି ବାହାର କରିବା? ଏ ମାଇନସ୍ରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ତାକୁ ସବୁ ମିଶାଣ କରିଦେବା, ପ୍ଲସ୍ରେ ଯେଉଁ ସଂଖ୍ୟା ଅଛି ତାକୁ ମିଶାଣ କରିଦେବା। ତାପରେ ପ୍ଲସ୍ରୁ ଯେଉଁଟା ବେଶୀ ସଂଖ୍ୟା ଥିବ ଛୋଟ ସଂଖ୍ୟାକୁ ଆମେ ଫେଡ଼ାଣ କରିବା। ଆମର ଫେଡ଼ାଣ କଲେ ପିଲାମାନେ ଉତ୍ତର ଆସିବ -10। ତୁମେ ଫେଡ଼ାଣ କରିକିନା ମଧ୍ୟ ଦେଖିପାର। ତାହେଲେ ଏବେ ଆପଣ ଆମର ସମ୍ପୂର୍ଣ୍ଣ ଉତ୍ତର ବାହାରି ନାହିଁ। ଆକୁ ଆମେ ବାହାର କରିବା ଗୋଟେ ଫର୍ମୁଲା ପୁଟ୍ କରିକିନା। ଆର ଗୋଟେ ଫର୍ମୁଲା ଅଛି ପିଲାମାନେ, ଫର୍ମୁଲାକୁ ଆମେ ପକେଇଲେ ଆମର ଗଣିତଟି ସମାଧାନ ହେବ। ତ ଫର୍ମୁଲା ହେଉଛି ପିଲାମାନେ, ମାଧ୍ୟମାନ ସମାନ ସିଗ୍ମା, ସରି, ମାଧ୍ୟମାନକୁ ଆମେ ଏମ୍ ନେଇଛନ୍ତି। ମାଧ୍ୟମାନକୁ ଆମେ କ'ଣ ନେବା? ଏମ୍ ନେବା। ଆକୁ ଯେମିତି ସେ ଏଫ୍ ନେଲେ ଅଜ୍ଞାତ ରାଶି, ଆକୁ ନେଲେ ଏକ୍ସ ନେଲେ, ମାଧ୍ୟମାନକୁ ଆମେ ନେବା ଏମ୍। କାହିଁକି ନା ଇଂରାଜୀରେ କହନ୍ତି ମାଧ୍ୟମାନ ମାନେ ହେଉଛି ମିଡ଼ିଲ୍ ନମ୍ବର। ତେଣୁକରି ମାଧ୍ୟମାନକୁ ଆମେ ନେଲେ ମିଡ଼ିଲରୁ ଏମ୍ ଅକ୍ଷରରୁ ଷ୍ଟାର୍ଟ ହେଇଥିବାରୁ ଆମେ ତାକୁ ନେଇଛନ୍ତି ଏମ୍। ତାହେଲେ ମାଧ୍ୟମାନ ଏମ୍ ଆମର କ'ଣ କେମିତି ବାହାରିବ ନା A minus sigma F Y by sigma F।
ପିଲାମାନେ, ଏଇଟା ଏଫ୍ ଏକ୍ସ ନୁହଁ, ଏଫ୍ ୱାଇ ହେବ। ମୁଁ ଭୁଲରେ ଏଫ୍ ଏକ୍ସ ଲେଖିଦେଲି, କାହିଁକିନା ଏଠି ଆମେ ଏଫ୍ ୱାଇ ବାହାର କରୁଛନ୍ତି। ଏଇଠି ପିଲାମାନେ ଦେଖ, ଆମେ ଏଇଠି ଏଫ୍ ୱାଇ ବାହାର କରୁଛନ୍ତି, ମୁଁ ଏଠି ଭୁଲରେ ଏଫ୍ ଏକ୍ସ ଲେଖିଦେଇଥିଲି। ଏଟା ହେବ ଏଫ୍ ୱାଇ। ତାହେଲେ ପିଲାମାନେ, ଯଦି ଏଇଟା ଏଫ୍ ଏକ୍ସ ହେଇଥାନ୍ତା, ତାହେଲେ ଆମେ ଏଇଠି ଏଫ୍ ଏକ୍ସ ଲେଖିଥାନ୍ତେ। ଯେହେତୁ ଆମେ ଏଇଟାକୁ ଏଫ୍ ୱାଇ ନେଇଛେ, ତେଣୁକରି ଆମେ ଏଟାରେ ମଧ୍ୟ ଆସିବ ଏଫ୍ ୱାଇ। ତାହେଲେ ଆମର ପ୍ରମାଣ ଆସିବ A minus sigma F Y minus ବା ଡିଭାଇଡ଼ ବାଇ ସିଗ୍ମା ଏଫ୍। ତାହେଲେ ଏ ତୁମେ ଜାଣିଛ ହେଉଛି ଆମର କେତେ? 35। ସିଗ୍ମା ଏଫ୍ ୱାଇ ହେଉଛି ଆମର କେତେ? -10। ତାପରେ ସିଗ୍ମା ଏଫ୍ ଏକ୍ସ, ସିଗ୍ମା ଏଫ୍ ହେଉଛି ଆମର 100। ଏବେ ଆକୁ ଆମେ ସମାଧାନ କରିଦେଲେ ଆର ଉତ୍ତର ବାହାରି ପଡ଼ିବ। ଆର ଉତ୍ତର ବାହାର କରିବା ପାଇଁ ପିଲାମାନେ, ଏଟା ସିଗ୍ମା ଏ ମିଡ଼ିଲ୍ ନମ୍ବର ସମାନ ଏ ପ୍ଲସ୍, ଏଇଠି ପ୍ଲସ୍ ଚିହ୍ନ ହେବ ପିଲାମାନେ, ମାଇନସ୍ ହେବ ନାହିଁ। ତାପରେ ଆମେ ଏଟାକୁ ମିଶାଣ କରିଦେବା। ମିଶାଣ କରିଦେଲେ ଆମକୁ ସୁବିଧା ହେବା ପାଇଁ ତଳେ ଗୋଟେ ଶୂନ, ଉପରେ ଗୋଟେ ଶୂନ ମୁଁ କାଟିଦେଲି। ତାହେଲେ ଏଇଟା ହେଇଯିବ ଆମର 35 ମିଶାଣ -1/10। ତାହେଲେ ପିଲାମାନେ, ଆକୁ ଆମେ ଯଦି ମିଶାଣ କରିବା, ତାହେଲେ ମିଶାଣ କଲେ ଆମର ଆସିଯିବ, ଆର ଲସାଗୁ ହେଇଗଲା 10, ଏକ ଦଶା 10, 35ରେ 10 ଗୁଣିଲେ ଆସିବ 350। ତାପରେ ଆମର 10 ଏକ 10 ମିଶାଣ -1। ତାପରେ ଏଠି ଆମେ କ'ଣ କରିବା ନା ଫେଡ଼ାଣ କରିବା। 350 plus minus plus into minus ହେଇଯିବ -1 ଡିଭାଇଡ଼ ବାଇ 10। ତାପରେ ଏଟାକୁ ଆମେ ସମାଧାନ କଲେ 349/10। ଏଇଠି ଦେଖ ପିଲାମାନେ, ହରରେ ଗୋଟେ ଶୂନ ଅଛି, ତେଣୁକରି ଗୋଟେ ସଂଖ୍ୟା ଛାଡ଼ି ଆମେ ଦଶମିକ ଚିହ୍ନ ଦେବା। ଦଶମିକ ଚିହ୍ନ ଦେଲେ ଆମର କେତେ ଆସିଯିବ ପିଲାମାନେ? ଏପଟେ ମୁଁ ଲେଖିଦେଉଛି, is equal to 34.9। ଏଇଟା ହେଇଯିବ ପିଲାମାନେ ଏ ଗଣିତର ଉତ୍ତର। ଏଇଭଳି ଭାବରେ ଆମେ ଏ ଗଣିତଟାକୁ ସମାଧାନ କରିପାରିବା। ଲାଗୁଛି ପିଲାମାନେ, ଆଉ ତୁମକୁ ଏଇଭଳିଆ ଗଣିତ ଆଉ କେବେ ଅସୁବିଧା କରିବ ନାହିଁ। ଯଦି ତୁମକୁ କିଛି ଡାଉଟ୍ ଲାଗୁଛି, ତାହେଲେ ମୋତେ ମୋ କମେଣ୍ଟ ବକ୍ସରେ ଲେଖ।
ମୁଁ ତୁମକୁ ଆହୁରି ସହଜ କରି ବୁଝେଇବାକୁ ଚେଷ୍ଟା କରିବି ପିଲାମାନେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।